କୋଷାଗୁମୁଡ଼ାଠାରେ ଧାନ ଫାଉଣ୍ଡେସନର ଏକ ଦିବସୀୟ ବୁଦ୍ଧିଜୀବୀ କାର୍ଯ୍ୟଶାଳା ଅନୁଷ୍ଠିତ। ଧାନ ଫାଉଣ୍ଡେସନ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିତ ଉଦ୍ୟମରେ ନବରଙ୍ଗପୁର ଜିଲ୍ଲାରେ ବିତ୍ତୀୟ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ରବିବାର ଧାନ ଫାଉଣ୍ଡେସନ ତରଫରୁ କୋଷାଗୁମୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ଏକ ଦିବସୀୟ ବୁଦ୍ଧିଜୀବୀ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଶାଳାଠାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ୱାର୍ଡ ସଭ୍ୟମାନଙ୍କୁ ଆର୍ଥିକ ଯୋଜନା କିପରି ପ୍ରସ୍ତୁତ କରିବା ସହ ଅଟକଳ ନିର୍ଦ୍ଧାରଣ, ଆର୍ଥିକ ଲକ୍ଷ୍ୟ କିପରି ଧାର୍ଯ୍ୟ କରିବେ, ସଞ୍ଚୟ ଏବଂ ନିବେଶ କିପରି ଏବଂ କେଉଁଠି କରିଲେ ନିଜର ଉପାର୍ଜିତ ଅର୍ଥ ସୁରକ୍ଷିତ ରହିବ, ଏହି ଦିଗରେ ଆଲୋଚନା ହୋଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ଏବଂ ଗରିବ ପରିବାର କିପରି ଆତ୍ମନିର୍ଭରଶୀଳ ହେବା ସହ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ଯାହାକି ବାର୍ଷିକ 330 ଟଙ୍କା ବ୍ୟୟରେ 2 ଲକ୍ଷ ଟଙ୍କା ଅର୍ଥରାଶି ଲାଭବାନ ହେବେ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି ବର୍ଷକୁ ମାତ୍ର 12 ଟଙ୍କା ବ୍ୟୟରେ 2 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ଆର୍ଥିକ ସହାୟତା ପାଇବେ, ଅଟଳ ପେନ୍ସନ୍ ଯୋଜନା ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ କିପରି ନିଜର କନ୍ୟା ସନ୍ତାନର ଭବିଷ୍ୟତ ଗଢ଼ିବା ସହ ସୁରକ୍ଷିତ ରହିବ, ସେହି ଦିଗରେ ସଚେତନ କରାଯାଇଥିଲା ଏବଂ ଆଧୁନିକ ଯୁଗରେ ଡିଜିଟାଲ ବ୍ୟାଙ୍କିଂର ଆବଶ୍ୟକତା ଉପରେ ଅବଗତ କରାଯାଇଥିଲା। ଏହି ସମସ୍ତ ଯୋଜନା ବିଷୟରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ କୁହାଯାଇଥିଲା। ସମସ୍ତେ ଏହି ଦିଗରେ ଗୁରୁତ୍ୱ ନେବା ସହ ଅଞ୍ଚଳର ସମସ୍ତ ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଧାନ ଫାଉଣ୍ଡେସନର ସିଏଫଏଲ୍ କୋଅର୍ଡିନେଟର ପଙ୍କଜ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟଶାଳାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ସୁକୁମାର ବକ୍ସି, ଏଫଏଲସି କୋଅର୍ଡିନେଟର ଚନ୍ଦ୍ରଶେଖର ପଟ୍ଟନାୟକ, କୋଷାଗୁମୁଡ଼ା ବିପିଓ ମାନସ ରଥ, ପିଇଓ ସଦାନନ୍ଦ ହିଆଲ, ସ୍ଥାନୀୟ ସରପଞ୍ଚ ଡାଲିମ୍ବ ମାଝୀ, ମତିକା ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ନାୟବ ସରପଞ୍ଚ ଧନମତି ଭତ୍ରା, ବ୍ଲକ ଆସୋସିଏଟ୍ ଚୈତନ୍ୟ ମାଲି ସମେତ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ରହିଥିଲେ।